ଅଦିନିଆ ବର୍ଷା ଚାଷୀର ବର୍ଷକର ଅମଳକୁ ପାଣିରେ ଭସାଇ ଦେଇଛି। ଏହି ବର୍ଷାରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବେଲପଡ଼ା ବ୍ଲକ ଘରଗୁଲି ପଞ୍ଚାୟତର ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ଷା ପାଣିରେ ବୁଡ଼ି ବିଲରେ କଟା ହୋଇଥିବା ଧାନ ସବୁ ଗଜା ହୋଇଗଲାଣି। ସେହିପରି କପା ଚାଷ ମଧ୍ୟ ନଷ୍ଟ ହୋଇଛି। କପା ଫଳ ସବୁ କଳା ପଡ଼ି ନଷ୍ଟ ହେବାରେ ଲାଗିଲାଣି। ଏହାକୁ ନେଇ ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଏଟା ପାଏନ୍ ବର୍ଷିଲା ଯେ ଆଜ୍ଞା ପୁରା ଖରାପ ହେଇଯାଇଛେ କପା ଆଉ ଧାନ। ପୁରା ଧାନ ତ ଗଜା ହେଇଛେ, କପା ବି ତୁଲି ନାହିଁ, ଅଧା ତୁଲିଥିନୁ ଆଉ।
ମୋର୍ ବହୁତ ସାର୍, ମୋର୍ କପା ବହୁତ। ମୁଇଁ 3 ପ୍ୟାକେଟ୍ କପା ସାର୍, ମୁଇଁ ଗୁଟେ ବୁଲ ବି ତୁଲି ନାହିଁ। ମୋର୍ କପା ସବୁ କଲା ହେଇଯାଇଛେ। ଫେର୍ ଧାନ ସାର୍, ମୋର୍ 1.5 ଏକର ଜମିନ ମୁଁ କମେଇଛେ ସାର୍। 1.5 ଏକର ଜମିନ ବି ପେଟା ପଡ଼ିଛେ ସାର୍, ସବୁ ଗଜା ହେଇଛେ।
ଅଦିନିଆ ବର୍ଷା ବର୍ଷକର ଧାନ ନଷ୍ଟ କରିଦେଇଛି। କିପରି ପରିବାର ଭରଣ ପୋଷଣ କରିବେ, ସେହି ଚିନ୍ତା ଘାରିଛି ଚାଷୀଙ୍କୁ। ତେଣୁ ପ୍ରଶାସନ ଚାଷୀଙ୍କ କ୍ଷୟକ୍ଷତି ଉପରେ ଦୃଷ୍ଟି ଦେଇ ସେମାନଙ୍କୁ ଅତି ଶୀଘ୍ର ସହାୟତା ଯୋଗାଇ ଦେବାକୁ ଦାବି କରୁଛନ୍ତି ଚାଷୀମାନେ। ପାଟଣାଗଡ଼ରୁ ଭ୍ରମର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।